କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ପୋଡ଼ୁ ଚାଷ ଆଳରେ ଜଙ୍ଗଲକୁ ନିଆଁ ଲଗାଇ ଜଙ୍ଗଲ ଧ୍ୱଂସ କରାଯାଉଛି ଏବଂ କାଠ ମାଫିଆମାନେ ଗଛ ହାଣି ଜଙ୍ଗଲକୁ ପଦା କରି ନଷ୍ଟ କରିଦେଉଛନ୍ତି। ଏହାର ପ୍ରତିବାଦରେ ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ କାଉଡୋଳାଠାରୁ କୋକସରା ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା କରାଯାଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। 12,720 ହେକ୍ଟର ପରିମିତ ସାହାଜଖୋଲ ଜଙ୍ଗଲ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ମୂଲ୍ୟବାନ ଗଛ ସବୁ କଟା ହୋଇ ଅସ୍ତିତ୍ୱ ହରାଇବାକୁ ବସିଲାଣି। କୋକସରା ବ୍ଲକର ଆମପାଣି, ଡୁଡୁକାଠେଙ୍ଗା, ମହିମା, ବଡ଼ପଡ଼ାଗୁଡ଼ା, ବରାଡଙ୍ଗା ଆଦି ପଞ୍ଚାୟତର ଆଦିବାସୀମାନେ ଏହି ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବେ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଥିବାରୁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ସରକାର ଜଙ୍ଗଲକୁ ସୁରକ୍ଷା ନ କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଜଙ୍ଗଲ ସୁରକ୍ଷା ସମିତିର ଆବାହକ ଲକ୍ଷ୍ମୀକାନ୍ତ ବାଗ ଚେତାବନୀ ଦେବା ସହ କୋକସରା ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହାଜଖୋଲ ସୁରକ୍ଷା ସମିତିର ସଭାପତି ଭଜମନ ନାୟକ, ହେମାଙ୍ଗିନୀ ହଂସ, ମଧୁବନ ପାତ୍ର, ଜନୈକ ନାୟକ, ଜିମାମଣି ନାୟକ, ମୁକ୍ତା ନାୟକ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ।
ଯେନ୍ 17 କିଲୋମିଟର ବ୍ୟାସାର୍ଦ୍ଧ ଅଛେ, ଝୁଲେନବର ଗୋତମୁଣ୍ଡାରୁ ଆମପାଣି କନ୍ଦାଗଡ଼ ପର୍ଯ୍ୟନ୍ତ, ସେ ପାଦଦେଶରେ ଥିବା 33 ଗୋଟି ଗ୍ରାମର ଲୋକ, ସେଥିରେ ବନବାସୀ ଆଦିବାସୀମାନେ, ମା ମାନେ ତାଙ୍କର ଛୁଆକେ ଧରିକରି ଆଜି ଗୋଟେ ନାରା କରିଛନ୍ କି ସାହାଜଖୋଲ କିଭଳି ସୁରକ୍ଷା ହେବ। ଆଜି 9 ଗୋଟି ଯେନ୍ ଝରଣା ଅଛେ, ଶିଆଲଜୋର, ବାଘ ଝରଣ, ଭୋଲିଆ ଝରଣ, କରକ ଜଳପ୍ରପାତ, 18 ନାଲା ଏବଂ ସର୍ବୋପରି ଡୋକରି ଚଚରା, ଏଇଟା ଜଙ୍ଗଲ ଅନ୍ଧାଧୁନ କଟାଇ ହେବା ପାଇଁ ସେଥିପାଇଁ ଆଜି ଶୁଖି ଶୁଖି ଯାଉଛେ ଏବଂ ବାଘ ଭାଲୁ ମାନେ ଗାଁ ମୁହାଁ ହେଉଛନ୍। ଜଙ୍ଗଲ ମାଫିଆ ମାନେ, ମକା ମାଫିଆ ମାନେ ଏବଂ ଜଣେ ପୋଡ଼ୁ ଚାଷ କରୁଛନ୍, ଆମର ମାକେ, ଆମର ଧରୋହରକେ ନିସ୍ତାନଭୂତ କରିଦଉଛନ୍, ତବାହ କରିଦଉଛନ୍। ଇତି ପ୍ରତିବାଦ କରିବା ପାଇଁ ଆଜି ସମସ୍ତେ ଆସିଛନ୍, ସଭାପତି ମା ମାନେ ଆସିଛନ୍, ସେଥିରେ ଆଦିବାସୀ ମାନେ ଆସିଛନ୍। ଆଗାମୀ ଦିନରେ ଯଦି ସାହାଜଖୋଲ ସୁରକ୍ଷା କେ ନେଇ ଦିଆଯିବା ସାହାଜଖୋଲ ଜଙ୍ଗଲକେ, ବେଲେ ଆମେ ଭୁବନେଶ୍ୱର ପଦଯାତ୍ରା କର୍ମୁ, ଭୁବନେଶ୍ୱର ବିଧାନସଭା ଘେରାଉ କର୍ମୁ ଏବଂ ଏଥିପାଇଁ ନବୀନ ପଟ୍ଟନାୟକ ସରକାର, ବନ ମନ୍ତ୍ରୀ ଦାୟୀ ରହିବେ, ଏଥିରେ କୌଣସି ତିଲେ ମାତ୍ର ସନ୍ଦେହ ନାହିଁ।
ହେମାଙ୍ଗିନୀ ହଂସ, ମୁଁ ହେଉଛି ଆମପାଣି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଏବଂ ସାହାଜଖୋଲ ଅଞ୍ଚଳରେ ବାସ କରୁଥିବା ଜଣେ ବୋହୂ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବାରମ୍ବାର ବିଗତ 10-15 ବର୍ଷ ହେଲା ସାହାଜଖୋଲ ଜଙ୍ଗଲ ଯେତେ ସୁରକ୍ଷା ଦେବାକୁ ଚାହୁଁଛୁ, କିନ୍ତୁ ସୁରକ୍ଷା ଦେଇ ନି ପାରବାର। ଗାଁର ଲୋକ ନିଜର ପେଟ ପାଟଣା କରିବା ଛାଡ଼ି କେତେ ସୁରକ୍ଷା ଦେବେ? ଯେମିତି ହେଲେ ବି ପ୍ରଶାସନର ସାହାଯ୍ୟ ଦରକାର। ଜଙ୍ଗଲ ଡିପାର୍ଟମେଣ୍ଟ ଆମକୁ କୌଣସି ମାତ୍ରାରେ ସାହାଯ୍ୟ କରୁନାହାନ୍ତି। ଖୁର୍ସେଲଗୁଡ଼ା ପାଖରେ ଜଣଙ୍କୁ ଭାଲୁ ଆକ୍ରମଣ କରିছে। ଜଙ୍ଗଲ ସଫା କରିବା ହେତୁ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ମଧ୍ୟ ବାହାରକୁ ପଳାଇ ଆସୁଛି ଏବଂ ଜଙ୍ଗଲ ନଥିଲେ ଆମକୁ ବହୁତ ଅସୁବିଧା ହେବ। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଆଜି ସାହାଜଖୋଲ ଜଙ୍ଗଲ ସୁରକ୍ଷା ପାଇଁ ପଦଯାତ୍ରା ଆରମ୍ଭ କରିଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।